8 ନମ୍ବର ଦିନ ଆଉ 7 ରାତି ଆମେ ଏଇନେ ଆସିକରି ବସଲୁନ। ଆଉ ବର୍ତ୍ତମାନ ତକ୍ ଚେୟାରମ୍ୟାନ୍ ସାଙ୍ଗେ କିଛି ଭିଜିଟ୍ ଏମିତି ଫର୍ମାଲ୍ ୱେରେ ଗୋଟେ ଡେଲିଗେସନ୍ ଟିମ୍ ଯାଇକିନା ବର୍ତ୍ତମାନ ତକ୍ ଦେଖା ନାଇଁ ହେବାର୍ ତାଲ୍। ଆଉ ଆମେ ଡିମାଣ୍ଡ କରୁଛୁଁ କି ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛେ ଆଉ ପାଖାପାଖି ୱାନ୍ ମନ୍ଥ ପାର ହେଇଗଲାନ, ତ ଆମକୁ ଆମର ମେରିଟ୍ ଲିଷ୍ଟଟା ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେଇଦଉନ୍ ବାସ୍। ମାନେ ସିମ୍ପଲ୍ କଥା, ଇ ଗଭର୍ଣ୍ଣମେଣ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଆଉ OSSC ମାନେ ମିଶିକରି ଯେନ୍ ପୋଷ୍ଟଟା କ୍ରିଏଟ୍ କଲେ, 3 ବରଷ ହେଇଗଲାନ। 3 ବରଷ ଭିତରେ ମାନେ ତାଙ୍କର କେନ୍ତା ଫଲ୍ଟ ଅଛେ ଯେ ପ୍ରତି ଇସ୍ୟୁକେ ନେଇକିନା ସେମାନେ ଗୋଟେ ଗୋଟେ କେସ୍ କରିଦଉଛନ୍। ଆର୍ ସେ କେସ୍କେ ଇମାନେ ଯେନ୍ ହିସାବରେ କାଉଣ୍ଟର କରବାର କଥା, ଗଭର୍ଣ୍ଣମେଣ୍ଟ ଲୟର ସେଇ ହିସାବରେ କାଉଣ୍ଟର ବି କରି ନାଇଁ ପାରବାର। ସେଥିର୍ଲାଗି ଆମେ ପିଲାମାନେ ପଇସା କଲେକ୍ସନ୍ କରୁଛୁ ଆଉ କାଉଣ୍ଟର ଇଣ୍ଟରଭିନ୍ ଲାଗି ଆମେ ମାନେ ଆପ୍ଲାଏ କରୁଛୁ। ତ ଇନେ କଥା ହେଉଛି କି ଫଲ୍ଟ କମ୍ପ୍ଲିଟଲି OSSC ଚେୟାରମ୍ୟାନ୍ର ଆଉ ଆମର ଗଭର୍ଣ୍ଣମେଣ୍ଟର। ପିଲାମାନେ ବହୁତ କଷ୍ଟ କରିକିନା ପାଠ କରୁଛନ୍, ପାଠ ପଢ଼ୁଛନ୍, କିଏ ଟ୍ୟୁସନ୍ କରୁଛେ, କିଏ ପାର୍ଟ ଟାଇମ୍ ଜବ୍ କରୁଛେ। ଗୋଟେ ମାନେ ଜବ୍ ପାଇବାର୍ ଲାଗି ବୋଲିକିନା, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର୍ ଲାଗି, ଗୋଟେ ଏମ୍ପ୍ଲଏଡ଼୍ ହେବାର୍ ଲାଗି ବୋଲିକିନା ବହୁତ କଷ୍ଟ କରିକିନା ପାଠ ପଢ଼ୁଛନ୍। ଆଟ୍ the end ସେମାନେ 2-3 ବର୍ଷ ଗୋଟେ ଜବ୍ ପଛେ ଇନଭେଷ୍ଟ କରୁଛନ୍, ଟାଇମ୍ ଇନଭେଷ୍ଟ କରୁଛନ୍, ପଇସା ଇନଭେଷ୍ଟ କରୁଛନ୍, କିନ୍ତୁ ସେମାନେ ଯେନ୍ ହିସାବରେ ଗୋଟେ ରେଜଲ୍ଟ ପାଇବାର ଦରକାର, ଆଉଟପୁଟ୍ ପାଇବାର ଦରକାର, ହେଟା ନାଇଁ ପାଇବାର। ତ ବାଧ୍ୟ ହେଇକିନା ଆମକୁ ରାଜରାସ୍ତାରେ ବସବାର୍ ଲାଗି ପଡ଼ୁଛେ। ସାର୍, ଆମକୁ ବି ଭଲ ନାଇଁ ଲାଗବାର କି ଖୋଲା ଆକାଶ ତଳେ ପାଲରେ ବସିକିନା 7 ଦିନ 7 ରାତି ଆମେ ଇନେ ବସଲୁ ନ, ଆମକୁ ବି ଭଲ ନାଇଁ ଲାଗବାର। ଆମେ ବି ଚାହୁଁଛୁ ଘରକେ ଯାଇକରି ଶାନ୍ତିରେ ରହିବାର ଲାଗି, କିନ୍ତୁ ଆମର ଜବ୍ଟା ନିଡ୍ ଅଛି। ଆମେ କଷ୍ଟ କରିଛୁ, ପରିଶ୍ରମ କରିଛୁ, ଆମେ ମେରିଟୋରିୟସ୍ ଜବ୍ ପାଇବାର ହକଦାର। PCM CBZ ପିଲା ଜବ୍ କରିକିନା ଅଲରେଡ଼ି ସେମାନେ 2 ମାସ ଅଢ଼େଇ ମାସର ସାଲାରୀ ନେଲେନ। ତ ଆମର ସାଙ୍ଗେ ଗଭର୍ଣ୍ଣମେଣ୍ଟ କାଁ ହେଲା ଯାଇ ଅନ୍ୟାୟ କରୁଛେ? OSSC chairman କାଁ ହେଲା ଯାଇ ଅନ୍ୟାୟ କରୁଛେ? ଆଉ ଝିଅମାନେ ବି ଇନେ ସ୍ପେଶାଲି ବସିଛନ୍, ହେଟା କାଣା ନାଇଁ ଦେଖିପାରବାର? ଓଡ଼ିଆ ଅସ୍ମିତା କାହିଁ ଗଲା ତାଙ୍କର? କାହିଁ ଗଲା ତାଙ୍କର ନାରୀମାନଙ୍କର ସୁରକ୍ଷା? ଏଇଟା ଗୋଟେ କ୍ୱେଶ୍ଚିନ୍ ଗଭର୍ଣ୍ଣମେଣ୍ଟକେ ଯେ ତାଙ୍କର ଫଲ୍ଟ ଲାଗି ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ଜବ୍ ପାଇବାର ହକଦାର, ସେମାନେ କାଁ ହେଲା ଯେ ହଇରାଣ ହଉଛନ୍? ଏଇଟା ଆମର କ୍ୱେଶ୍ଚନ୍ ଗଭର୍ଣ୍ଣମେଣ୍ଟକେ। ଆଉ ଯେଦିନ ତକ୍ ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହେଇଛେ, ମେରିଟ୍ ଲିଷ୍ଟ ଆମକୁ ନାଇଁ ମିଳିଛେ, ସେଦିନ ତକ୍ ଆମେ ରାଜରାସ୍ତାରେ ବସମୁ, ନାଇଁ ହଟୁ, ପଛେ ମରିଯିମୁ ହେଲେ ଇନୁ ନାଇଁ ଯାଉଁ। ମାନେ ଫାର୍ଷ୍ଟ ଥିଙ୍ଗ ତ କେସ୍ ଯାଏଁ, କେସ୍ରେ ଗୋଟେ ସିଚୁଏସନ୍ ଅକର କାହିଁ କରୁଛେ? ଯଦି କେସ୍ ହେଲା, ଗଭର୍ଣ୍ଣମେଣ୍ଟର ପବ୍ଲିକ ପ୍ରସିକ୍ୟୁଟର ଅଛନ୍, ସେମାନେ ଯେ ହିସାବରେ କାଉଣ୍ଟର ଦେବାର କଥା ସେଇ ହିସାବରେ କାଉଣ୍ଟର ନାଇଁ ଦେବାର ବୋଲିକିନା ଆମେ ବାଧ୍ୟ ହେଇକିନା ଟଙ୍କା କଲେକ୍ସନ୍ କରୁଛୁ। ଆମେ ଷ୍ଟୁଡେଣ୍ଟ, ଆମେ ଜବ୍ ନାଇଁ କରବାର ତାଲ ଟଙ୍କା କଲେକ୍ସନ୍ କରୁଛୁ, ତାରପରେ ଆମେ ଇଣ୍ଟରଭିନ୍ ଲାଗି ଫାଇଲ୍ କରୁଛୁ। ତ ଆମେ 1000 2000 ନିଜର ପକେଟ୍ ମନି କାଟିକିନା, ଆମେ ପ୍ରାଇଭେଟ୍ ଲୟର ଦେଇକିନା ଆମେ କେସ୍ ମାନଙ୍କୁ ଇଣ୍ଟରଭିନ୍ କରୁଛୁ। ଆଉ ଇମାନଙ୍କର ଫଲ୍ଟ ଲାଗି କେସ୍ ମାନେ ଆସୁଛେ ଆଉ ସଫର ଅଲ୍ଟିମେଟଲି ହଉଛୁ ଆମେ ହିଁ ଆଜ୍ଞା।
ପ୍ରଶାସନଠୁ ତ କିଛି ଆଶା ନାହିଁ। ଆଜିକି 8 ଦିନ ହେଇଗଲା ଆମେ ଏଠି ବସିଛୁ। DV ବେଳେ ବି ସେମ୍ ସିଚୁଏସନ୍ ହେଇଥିଲା, ମେରିଟ୍ ବେଳେ ବି ଏଇଆ। ଆମେ ଯାହା ଜାଣିପାରୁଛୁ, କାମ ଅଲମୋଷ୍ଟ ସରିଗଲାଣି। ଇଏ ଗୋଟେ ଅଟୋନୋମସ୍ ବଡି, OSSC ଗୋଟେ ଅଟୋନୋମସ୍ ବଡି, ତ ଇଏ ଦାଦାଗିରି କରୁଛନ୍ତି। ଏମାନେ ଜାଣିଶୁଣି ନିଜ ଇଗୋଟା ସାଟିସ୍ଫାଏ କରିବା ପାଇଁ ପିଲାଙ୍କୁ ଏଠି ପକେଇକି ରଖିଛନ୍ତି ରାଜରାସ୍ତାରେ। ନୂଆବର୍ଷ ବେଳେ ବସିଥିଲୁ, କାଲି ଗୋଟେ ଜାଗର ଗଲା, ପିଲା ଉପାସରେ ବସିଲେ। ଆମ ସହିତ କ'ଣ ପ୍ରୋବ୍ଲେମ୍ ଆମେ ବୁଝିପାରୁନୁ। 2023 ବେଳୁ LTR କଥା ଉଠିଲାଣି। ଆମ ଆପ୍ଲିକେସନ୍ ଫର୍ମରେ ବୟସ 24 ଥିଲା, ଏବେ 26 ହେଲାଣି, ବୁଝିପାରୁଛନ୍ତି ନା ନାହିଁ? 2026 ହେଲାଣି, 26 ଏମାନେ ଜୁନ୍ କରିବାକୁ ବସିଛନ୍ତି। ଏମାନେ ଅନନେସେସରି ପିଲାଙ୍କୁ ହଇରାଣ କରୁଛନ୍ତି। ପାୱାରରେ ଅଛନ୍ତି, ପାୱାରଟାକୁ ଏନ୍ଜୟ କରୁଛନ୍ତି। ଆଉ ଏମାନଙ୍କୁ ନିହାତି ଭାବରେ ମାନେ ଡିସମିସ୍ କରାଯାଉ ଏମାନଙ୍କ ଅଥରିଟି ମାନଙ୍କୁ। ଏମାନେ ଅଟୋନୋମସ୍ ବଡି ବୋଲି ଗେଲ ଖେଳୁଛନ୍ତି। ପିଲାଙ୍କର ଯେଉଁଟା ରାଇଟ୍ ସେଟା ତୁରନ୍ତ ଦିଆଯାଉ। ନଦେଲା ଯାଏଁକେ ଏଇଠି ପିଲା ବସିଛନ୍ତି 8 ଦିନ, 80 ଦିନ ଦରକାର ପଡ଼ିଲେ ଏଇଠି ବସିବେ ଆଉ ଓଡ଼ିଶାକୁ ଜଣେଇବେ କେଉଁଭଳି ସରକାର ଆମେ ଚୁଜ୍ କରିଛୁ ଆଉ ସେ ସରକାରର ବଡି ମାନେ କେମିତି କାମ କରୁଛନ୍ତି। ଗୋଟେ କେସେସ୍ ତ ପଡ଼ୁଛି, ଆର ଲୁପ୍ ହୋଲ୍ସ ପାଇଁ ପଡ଼ୁଛି, ଯେଉଁଟା ଫଲ୍ସ କେସେସ୍। ସେମିତି କେସେସ୍ ପ୍ରିଲିମ୍ ପରେ ମେନ୍ ପୂର୍ବରୁ ବି ପଡ଼ିଥିଲା, ବଟ୍ ତଥାପି ଆମେ ଜିତିଲୁ, କାରଣ ଧର୍ମର ସଦାବେଳେ ବିଜୟ ହେଇ ଆସିଛି। ମେନ୍ ଦେଲୁ, ଆନ୍ସର୍ କି ବାହାର କଲୁ, DV ବାହାର କଲୁ। ତେଣୁକରି ଲିଟିଗେସନ୍, ଜୁଡ଼ିସିଆଲ ଲିଟିଗେସନ୍ ସେମିତି କିଛି ନାହିଁ। ଆମର ରେଜଲ୍ଟ ପାଇଁ ଷ୍ଟେ କିଛି ନାହିଁ, ଓରିଏଣ୍ଟେସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ନା DSC ତରଫରୁ କିଛି ପ୍ରୋବ୍ଲେମ୍ ଅଛି। ଆଙ୍କୁ କେ ପ୍ରେସର ପକାଉଛି, କାହା ଚାପରେ ଅଛନ୍ତି, ଆମେ ବି ଜାଣିନାହୁଁ। କୌଣସି ପ୍ରକାର ଜୁଡ଼ିସିଆଲ ଲିଟିଗେସନ୍ ବର୍ତ୍ତମାନ ଆମର ବ୍ୟାରିୟର ହେଇକି ନାହିଁ। କହିପାରିବାନି, ବହୁତ ଜଣେ ଅଥରିଟିଜ୍ ଅଛନ୍ତି, ତାଙ୍କର କମିଟି ଅଛି, ସେମାନେ କ'ଣ ଚାହୁଁଛନ୍ତି। ସବୁ କାମ ତ ପ୍ରୋସେସ୍ ସରିଗଲାଣି। ରିମାର୍କ ଯେଉଁମାନଙ୍କର ଥିଲା, ରିମାର୍କ ପିଲାଙ୍କୁ ବି ଡକା ସରିଲାଣି, ସବୁ ଭେରିଫିକେସନ୍ ସରିଲାଣି, ସବୁ ପଟୁ କ୍ଲିୟରାନ୍ସ ଅଛି, ଜୁଡ଼ିସିଆଲ କ୍ଲିୟରାନ୍ସ ଅଛି, ଅଫିସିଆଲ କ୍ଲିୟରାନ୍ସ ଅଛି। କ'ଣ ତାଙ୍କର ଇସ୍ୟୁ ହେଉଛି ସେଇଟା ବି ସେ ଏକ୍ଜାକ୍ଟଲି ଜଣାଉନାହାନ୍ତି। ଆଜି ଆସିବ, କାଲି ଆସିବ, ଏବେ ଆସିବ, କାମ ଚାଲିଛି, କାମ ଚାଲିଛି, ଭେରି ସୁନ୍, ଭେରି ସୁନ୍ କହି କହିକି 8 ଦିନ ହେଇଗଲା। ତେଣୁକରି କ'ଣ ତାଙ୍କର ଚକ୍ରାନ୍ତ, କ'ଣ ତାଙ୍କର ମାଇଣ୍ଡ ସେଟ୍, ସେଇଟା ସେମାନେ ହିଁ ଏକ୍ସପ୍ଲେନ୍ କରିପାରିବେ। ଆମେ ବାସ୍ ସେତିକି ଜାଣିଛୁ, ଏମାନେ ହଇରାଣ କରୁଛନ୍ତି, ଡେଫିନାଇଟଲି ନିଜ ଇଗୋ ସାଟିସ୍ଫାଏ କରୁଛନ୍ତି, ଆଉ କିଛି ବି ନାହିଁ। ଭାବି ପାରୁଛି ବୋଧେ ତାଙ୍କର 18 ଦିନ ଭିତରେ ହିଁ DV ପରେ ମେରିଟ୍ ଲିଷ୍ଟ ବୋଧେ ବାହାରି ଯାଇଥିଲା। ମୁଁ ସଠିକ୍ ଭାବେ ସିଓର ନାହିଁ, କିନ୍ତୁ 20 ଦିନ ପୂର୍ବରୁ ହିଁ ବାହାରି ଯାଇଥିଲା। ଆମର ତ ବହୁତ ଦିନ କ୍ରସ୍ କରିଗଲାଣି। ଆଉ ଆମେ ଖାଲି ଗୋଟେ ଷ୍ଟ୍ରିମ୍।
ବସିନୁ, ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଶହ ଶହ ପିଲା ବସିଛୁ। ଥାଉଜେଣ୍ଡସରେ ଆପ୍ଲିକାଣ୍ଟ ଯେଉଁମାନେ ପୋଷ୍ଟିଂ ପାଇବେ। ଗଭର୍ଣ୍ଣମେଣ୍ଟ ଏଇଟା ଯେଟା ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଅଟକେଇବାକୁ ଚାହୁଁଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଅଟକେଇବାକୁ ଚାହୁଁଛି, ତାର ପାଣ୍ଠିରୁ ସେ ଫଣ୍ଡ ବଞ୍ଚେଇବାକୁ ଚାହୁଁଛି କି ଏମାନେ ଚାହୁଁଛନ୍ତି ଏମିତି କରି କରି ସମର ଭ୍ୟାକେସନ୍ କରିଦେବେ, ଜୁନ୍ ପରେ ପୋଷ୍ଟିଂ ଦେଲେ ରାଜସ୍ୱରୁ ପଇସା ବଞ୍ଚିବ, କ'ଣ ଆମେ ଜାଣିନୁ। କିନ୍ତୁ ଯେହେତୁ PCM CBZ ଭାଇ ଭଉଣୀମାନେ ଚାକିରି ପାଇଲେଣି, ଆମେ ସେଇ କ୍ୟାଡରର ପିଲା, ଆମେ ସେଇ ବ୍ୟାଚ୍ର ପିଲା, ତ ଆମେ କାହିଁ ଘରେ ବସିବୁ? ଆମେ କାହିଁ ବାପା ମାଆଙ୍କ ପଇସାରେ ଖାଇବୁ? ଆମର ବୟସ ହେଲାଣି, ଆମକୁ ଆମର ଦରମା ଦରକାର। ଆମେ ଖଟିବୁ, ଆମେ ଖାଇବୁ, ଆମେ ବସିବା ପାଇଁ ଚାହୁଁନୁ। ଆଉ ଯଦି ଖଟିକି ଖାଇବା ପାଇଁକି ଆମକୁ ଅପରଚ୍ୟୁନିଟି ନ ଦିଆଯାଏ, ଆମେ ଏମିତି ରାଜରାସ୍ତାରେ ପଡ଼ିକି ରହିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଡ଼ିକି ରହିବୁ।
ଦେଖୁନ୍ ଆପଣମାନେ ଆଜ୍ଞା, ଆପଣ ମିଡ଼ିଆ ବାର ବାର ବି ଆସୁଛି, ଆପଣମାନେ ଦେଖୁଥିବେ ଯେ ଆମର ପିଲା ପ୍ରାୟ ଅଧା ଘଣ୍ଟା 8 ଦିନ ଖଣ୍ଡେ ହେଲା ଏ ପାଖେ ବସିଛୁ। ଆର୍ ଆମେ ଷ୍ଟାର୍ଟିଂରୁ ଆମେ ଶାନ୍ତି ଶୃଙ୍ଖଳା ସହିତ ବସିକରି ଆମେ ଷ୍ଟ୍ରାଇକ୍ କରୁଥିଲୁ, ନାରାବାଜି କିଛି ନାଇଁ କରୁଥି। ତାପରେ 2-4 ଦିନ ପରେ ଯେତେବେଳେ ନାଇଁ ଶୁଣିଲା ଓଡବାଲି, ଆମେ ନାରାବାଜି ଆରମ୍ଭ କଲୁ। ଆର୍ ଏଇଟା ଆମର ଖାଲି ଓଡ଼ିଆରେ 12 ନମ୍ବର ଷ୍ଟ୍ରାଇକ୍, ଆପଣ ଜାଣି TGT arts ଓଡ଼ିଆରେ 12 ନମ୍ବର ଷ୍ଟ୍ରାଇକ୍। ଆର୍ ଏ LTRରେ ପୁରା ତ 36 ଥର ଷ୍ଟ୍ରାଇକ୍ ହେଇସାରିଲାନି, କିନ୍ତୁ ପିଲା ଆଜି ତାତିଛନ୍ତି। ଦେଖିପାରୁଥିବେ ଆପଣ, ପ୍ରାୟ 1000 1500 ପିଲା ଆସୁଛନ୍ତି। ଯଦି OSSC ଆଜି ନ ଦିଏ, ତାହେଲେ ଆମେ ଦେଖିବୁ ଷ୍ଟୁଡେଣ୍ଟ ପାୱାର କ'ଣ, ଆଜି OSSC ଦେଖିବ। ଆଉ ଏଇ ଯେ କରୁଛି ଏଇ ଅବସ୍ଥା, ପିଲାମାନଙ୍କ ଅବସ୍ଥା ଦାୟୀ ସେ ହେବ। ଯଦି ଏ ପିଲାମାନଙ୍କ ଭିତରେ ଜଣେ ବି କିଛି ହୁଏ, OSSC ଦାୟୀ ହେବ। ଆର୍ ଏ ଆଜି ସମୟ ହେଇସାରିଛି, ଯଦି ଏବେ ବର୍ତ୍ତମାନ ସୁଦ୍ଧା OSSC ନ ଦେବ, ତାହେଲେ ଆମେ ଆମରଣ ଅନଶନ କରିବୁ, ଏଠି ଉଠିବୁ ନାହିଁ।
8 ଦିନ ହେଲାଣି, ଦିନ ରାତି ଏକ କରିଦେଇଛୁ କେବଳ ଗୋଟେ ମେରିଟ୍ ଲିଷ୍ଟ ପାଇଁ। ନା ଶାନ୍ତିରେ ଶୋଇପାରୁଛୁ, ନା ଶାନ୍ତିରେ ଖାଇପାରୁଛୁ, ନା କ'ଣ କରିପାରୁଛୁ। ଗୋଟେ ଚିନ୍ତା କେବଳ ମେରିଟ୍ ଲିଷ୍ଟ ଆମକୁ କେବେ ଯିବ, କେବେ ଦେବେ ମେରିଟ୍ ଲିଷ୍ଟ। ସବୁ ଷ୍ଟେଟମେଣ୍ଟରେ, ସବୁ ପରିସ୍ଥିତିରେ ଆମେ ଏକ୍ଜାମ୍ ପାଇଁ ଷ୍ଟ୍ରାଇକ୍ କଲୁ, DV list ପାଇଁ ଷ୍ଟ୍ରାଇକ୍ କଲୁ, ଏବେ ମେରିଟ୍ ଲିଷ୍ଟ ପାଇଁ ଷ୍ଟ୍ରାଇକ୍ କରୁଛୁ। ପ୍ରତି ସ୍ଥିତିରେ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ଷ୍ଟ୍ରାଇକ୍। ଆମର ଧୈର୍ଯ୍ୟ ହିଁ ନାହିଁ ଆଉ ଏଇଠି ବସିବାକୁ। ଆମକୁ ଯଥାଶୀଘ୍ର ମେରିଟ୍ ଲିଷ୍ଟ ଦିଅନ୍ତୁ, ଆମେ ପଳେଇବୁ, ନହେଲେ ଆଗକୁ ପରିସ୍ଥିତି ବହୁତ ଖରାପ ହେବ। କାରଣ ଗୋଟେ ଛାତ୍ରମାନେ କ'ଣ କରିପାରନ୍ତି ଏ ସମାଜ ଭଲ ଭାବରେ ଜାଣିଛି। ତେଣୁ ସେଥିପାଇଁ ଦିନ ରାତି ଏକ କରିଦେଇଛୁ କେବଳ ଗୋଟେ ମେରିଟ୍ ଲିଷ୍ଟ ପାଇଁ। ଶାନ୍ତିରେ ଶୋଇପାରୁନୁ, ଶାନ୍ତିରେ ଖାଇପାରୁନୁ, କିଛି କରିପାରୁନୁ, ନିଦ ଆସୁନି, ଲୁହ ଗଡ଼ୁଛି ସବୁବେଳେ, ଅଶାନ୍ତି ମନ ସବୁବେଳେ ରହୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।